ଜାରି ରହିଛି ଶିମିଳିପାଳ ସୁରକ୍ଷା ଅଭିଯାନ। କ୍ରମାଗତ ଭାବରେ ଚାଲିଥିବା ସର୍ଚ୍ଚ ଅପରେସନରେ ମିଳୁଛି ବଡ଼ ସଫଳତା। ପୋଲିସ ଓ ବନ ବିଭାଗ ଦ୍ୱାରା ଆରମ୍ଭ ହୋଇଥିବା ଏହି ଅଭିଯାନ ଶିମିଳିପାଳ ଜୈବ ବିବିଧତା ପାଇଁ ନିଶ୍ଚିତ ଭାବେ ଶୁଭଙ୍କର। ଶିମିଳିପାଳ ପାଦଦେଶରୁ ପୁଣି 71ଟି ଦେଶୀ ବନ୍ଧୁକ ଜବତ କରିଛି ମୟୂରଭଞ୍ଜ ପୋଲିସ। ପ୍ରଥମ ପର୍ଯ୍ୟାୟରେ 165ଟି ଦେଶୀ ବନ୍ଧୁକ ଜବତ କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥାତ୍ ସେପ୍ଟେମ୍ବର ଓ ଅକ୍ଟୋବର ମାସର ସର୍ଚ୍ଚ ଅପରେସନରେ 71ଟି ବନ୍ଧୁକ ଜବତ କରିବାରେ ସଫଳ ହୋଇଛି ମୟୂରଭଞ୍ଜ ପୋଲିସ। ଆଗକୁ ମଧ୍ୟ ଏହି ଅଭିଯାନ ଜାରି ରହିବ ବୋଲି କୁହାଯାଇଛି। ସେପଟେ ଶିମିଳିପାଳରେ ଶିକାରୀଙ୍କ ପ୍ରାଦୁର୍ଭାବ ବଢୁଥିବା ବେଳେ ଶିକାରୀଙ୍କ ଗୁଳିରେ ବନ ବିଭାଗର କର୍ମଚାରୀ ଶହୀଦ ହୋଇଥିଲେ। ଏହାପରେ ଶିମିଳିପାଳ ଅଭୟାରଣ୍ୟ ଭିତରେ କମ୍ବିଂ ଅପରେସନ ଚଲାଇ ପ୍ରଥମ ପର୍ଯ୍ୟାୟରେ 165 ଦେଶୀ ବନ୍ଧୁକ ଜବତ ସହିତ 26 ଜଣ ଶିକାରୀଙ୍କୁ ଗିରଫ କରାଯାଇଥିଲା। ଏହାପରେ ସଜାଗ ହୋଇଥିଲେ ସରକାର। ଶିମିଳିପାଳ ଅଭୟାରଣ୍ୟରେ 3 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇ କମ୍ବିଂ ଅପରେସନ ଆରମ୍ଭ କରାଯାଇଥିଲା।
32 cases ଆମେ କରିଛୁ under Arms Act and 71 illegal arms seizure କରିଛୁ। ଆଉ ଗୋଟେ ପେର୍ ଡିଅର୍ ହର୍ନ ବି ସିଜ୍ କରିଛୁ, ୱାଇଲ୍ଡ ଲାଇଫ୍ ଆର୍ଟିକଲ ସେକ୍ସନ ବି ସେଥିରେ ଲାଗିଛି। ତ ଇଏ ଶିମିଳିପାଳ ସୁରକ୍ଷା ପାଇଁ, ପୋଚିଂ ପ୍ରୋବ୍ଲେମକୁ କଣ୍ଟ୍ରୋଲ କରିବା ପାଇଁ ଇଏ ସର୍ଚ୍ଚ ଅପରେସନ କଣ୍ଟିନ୍ୟୁ ହେବ। ଟୋଟାଲ ଶିମିଳିପାଳକୁ ଡିୱେପନାଇଜ୍ କରିବା ପାଇଁ ଆମର ଚେଷ୍ଟା ଚାଲିବ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।